ଗୋଠ ଛଡ଼ା ଦନ୍ତାର ଉତ୍ପାତ। ରାତି ଅଧରେ ଘର ଭାଙ୍ଗି ଖାଉଛି ଅଙ୍ଗନବାଡି ଛତୁଆ। ହଁ ଆଜ୍ଞା, ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛି ଗୋଠ ଛଡ଼ା ଦନ୍ତା। ଘର ଭାଙ୍ଗି ଖାଉଛି ଅଙ୍ଗନବାଡି ଛତୁଆ ଆଉ କାହାର ଚାଉଳ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ମଲଣ୍ଡା ଗାଁରେ। ଗାଁରେ ଅଙ୍ଗନବାଡି କର୍ମୀ ହେନା ନାୟକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ପଶି ଉତ୍ପାତ କରିଛି। ଘର ଭାଙ୍ଗି ଅଙ୍ଗନବାଡି ପିଲାଙ୍କ ଛତୁଆ ଆଉ ଚାଉଳ ମଧ୍ୟ ଖାଇଛି। ଘର ଭାଙ୍ଗିବା ଶବ୍ଦ ଶୁଣି ହେନାଙ୍କ ସ୍ୱାମୀ ଘର ବାହାରକୁ ଆସି ଦେଖିବା ସମୟରେ ତାଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା ଦନ୍ତା। ଭୟରେ ଦୌଡ଼ି ପଳାଇଥିଲେ ହେନାଙ୍କ ସ୍ୱାମୀ ସୁବ୍ରତ ନାୟକ। ପାଟି ଶୁଣି ଗାଁ ଲୋକେ ହାତୀକୁ ଆସି ଘଉଡ଼ାଇଥିଲେ।
ହାତୀ 2ଟା 2:30 ବେଳେ ହାତୀ ଆସିକି ମୋ ଘରେ ଢୁକିକି କାନ୍ଥ ଫାନ୍ଥ ଭାଙ୍ଗିକି ଧାନ ଚାଉଳ ସବୁ ଖାଇଛି। ଆଉ ତାପରେ ମୁଁ ଯେତେବେଳେ ରାତି 2:30 ବେଳେ ବାହାରିକି ଉଠିଲା ବେଳକୁ ଦେଖିଲା ବେଳକୁ ସେ ହାତୀ ମୋ ଦୁଆର ମୁହଁରେ ଠିଆ ହେଇଛି। ମୁଁ ଗୋଟିକିଆ ହାତୀ, ଦନ୍ତା ହାତୀ ଗୋଟିକିଆଟି। ଆଉ ମୋତେ ଦେଖିବାରୁ ସେ ହାତୀ ଦୌଡ଼େଇଛି। ଦୌଡ଼େଇଲାରୁ ମୁଁ ପଡ଼ି ପୁଡ଼ା ଦେଇଥିଲି ଆଉ ପଡ଼ିକି ଘର ଭିତରେ ଲୁଚିଗଲି। ଲୁଚିଗଲା ଫଳରେ ସେ ଗାଁ ଲୋକ ଆସି ହାତୀ ଘଉଡ଼ିକି ତାକୁ ବାହାର କରେଇଲେ। ଅଧଘଣ୍ଟା ପାଖାପାଖି ଏଠି ହାତୀ ଭଙ୍ଗାରୁଜା କରିଛି।
କେଉଁଝରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।